ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ଖୋଲୁଛି ଗୁମର। ବିହାରରୁ ଗିରଫ ଅମିତ ଭାରତୀକୁ ୩ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ଦୁର୍ନୀତିରେ ଭୂମିକା କ'ଣ ତାର ରହିଥିଲା, ସେ ନେଇ ଖୋଳତାଡ଼ ଚାଲିଛି। ମଧ୍ୟସ୍ଥି ସାଜି ପରୀକ୍ଷାର୍ଥୀମାନଙ୍କୁ ଯୋଗାଡ଼ କରୁଥିଲା ଅମିତ ଭାରତୀ। ପରୀକ୍ଷାର୍ଥୀ ଯୋଗାଡ଼ ପରେ ୨୫ ଲକ୍ଷ ଟଙ୍କା ଡିଲ୍ର ଥିଲା ମାଷ୍ଟର ମାଇଣ୍ଡ। ଗତ କିଛି ଦିନ ତଳେ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ୪ ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ସିବିଆଇ। ଆଉ ଶଙ୍କର ପୃଷ୍ଟିର ବୟାନ ଆଧାରରେ ହିଁ ବିହାରରୁ ଅମିତ ଭାରତୀକୁ ଗିରଫ କରାଯାଇଥିଲା। ଅମିତ ଏସ୍ଆଇ କେଳେଙ୍କାରୀ ଅର୍ଥକୁ ଅନଲାଇନରେ ନେଉଥିଲା। ଏହି ଅର୍ଥକୁ କ୍ୟାସ୍ ଆକାରରେ ଶଙ୍କର ଏବଂ ସାଗର ଗୌଡ଼କୁ ଫେରସ୍ତ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆଉ ଅଧିକ?
ଦେଖନ୍ତୁ, ସିବିଆଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି ଏସ୍ଆଇ କେଳେଙ୍କାରୀ ମାମଲାର। ଯେତେବେଳେ 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଥିଲା, ଶଙ୍କର ପୃଷ୍ଟି, ସାଗର ଗୌଡ଼ ଆଉ ସୁରେଶ ନାୟକ, ଏ 3 ଜଣଙ୍କୁ ଯେତେବେଳେ 4 ଦିନ ରିମାଣ୍ଡରେ ଆଣିଥିଲା, ଅନେକ ତଥ୍ୟ ହାସଲ କରିଛି ସିବିଆଇ। ଏବଂ ଶଙ୍କର ପୃଷ୍ଟିର ବୟାନ ଅନୁଯାୟୀ ଯେଉଁ ରହିଛି, ଅମିତ ଭାରତୀକୁ ବିହାରରୁ ଗିରଫ କରିକି ଆଣିଥିଲା ଗତ 2 ଦିନ ତଳେ ଏବଂ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ଅମିତ ଭାରତୀ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି କେବଳ ନ୍ୟୁଜ୍ 7ରେ। ଏବଂ ଅମିତ ଭାରତୀକୁ ଯେତେବେଳେ ରିମାଣ୍ଡରେ ଆଣିଛି, ନିଶ୍ଚିତ ଆରେ ତାଠାରୁ ଅନେକ ତଥ୍ୟ ପାଇବାର ଆଶା ରଖିଛି ସିବିଆଇ। ତାର କାରଣ ହେଉଛି ଅମିତ ଭାରତୀ ଏମିତି ଜଣେ ମିଡିଲ ମ୍ୟାନ୍, ଯିଏକି ଶଙ୍କର ପୃଷ୍ଟି ଏବଂ ସାଗର ଗୌଡ଼ର ଥିଲେ ମୁଖ୍ୟ କାର୍ପେଟଦାର। ଯେଉଁ ପିଲାମାନେ ଯେଉଁ ଏସ୍ଆଇ କେଳେଙ୍କାରୀରେ ସାମିଲ ହେଉଥିଲେ, ଯେଉଁମାନେ ଅର୍ଥ ଦେଇ ଚାକିରି କରିବାର ଆଶା ରଖୁଥିଲେ, ସେମାନେ ସିଧାସଳଖ ଶଙ୍କର ପୃଷ୍ଟି କିମ୍ବା ସାଗର ଗୌଡ଼ ଆକାଉଣ୍ଟକୁ ପଇସା ଦେଉନଥିଲେ, ସେମାନେ ଦେଉଥିଲେ ଅମିତ ଭାରତୀ ଆକାଉଣ୍ଟକୁ। ଏବଂ ଅମିତ ଭାରତୀ ଆକାଉଣ୍ଟକୁ ଯେଉଁ ଅର୍ଥ ଯାଉଥିଲା, ସେ ଅର୍ଥକୁ ସେ କ୍ୟାସ୍ ଆକାରରେ ଶଙ୍କର ପୃଷ୍ଟି ଏବଂ ସାଗର ଗୌଡ଼କୁ ଫେରସ୍ତ କରୁଥିଲା। ଇଏ ଥିଲା ଗୋଟେ ଚେନ୍। ଏବଂ ଏ ଚେନ୍ରେ ଆଉ କେଉଁ କେଉଁମାନେ ଅଛନ୍ତି, ଆଉ କାହା କାହା ଆକାଉଣ୍ଟକୁ ଅର୍ଥ ଯାଉଥିଲା, ଏ ଆର୍ଥିକ କାରବାରର ଯେଉଁ 1000 କୋଟି ଟଙ୍କାର ଦେଖା, ପ୍ରଥମେ ବାଇଟ୍ ଦେଇ କହିଥିଲା ଶଙ୍କର ପୃଷ୍ଟି ଯେ ଇଏ ଗୋଟିଏ ଯୋଡ଼ିଏ ଟଙ୍କାର କେଳେଙ୍କାରୀ ନୁହଁ, ଇଏ 1000 କୋଟି ଟଙ୍କାର କେଳେଙ୍କାରୀ। ସେ ଟଙ୍କା କାହା କାହା ଆକାଉଣ୍ଟକୁ ଯାଇଛି? ସବୁଠୁ ବଡ଼ କଥା ହେଉଛି ଯେ ଅଫିସିଆଲି ବଡ଼ ବଡ଼ିଆ କାହା ନାଁ ୟା ପଛରେ ରହିଛି, ତାକୁ ବର୍ତ୍ତମାନ ଜାଣିବା ପାଇଁ ଯେଉଁ ଶଙ୍କର ପୃଷ୍ଟି କିଛି ସୁରାଗ ଦେଇଛି, ଯାହାକୁ ନେଇ ବର୍ତ୍ତମାନ ସିବିଆଇ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ନୋଟିସ୍ ଜାରି କରିଛି ବୋଲି ଯାହା ସୂଚନା ମିଳିଛି। କେଉଁ କେଉଁମାନଙ୍କୁ ଓପିଆରବିର ନୋଟିସ୍ ଜାରି କରାଯାଇଛି ସେ ସମ୍ପର୍କରେ ଖୁଲାସା କରୁନାହିଁ ସିବିଆଇ, କିନ୍ତୁ ସେମାନଙ୍କୁ ନୋଟିସ୍ କରାଯାଇଛି। ଜଣେ ଡିଏସ୍ପିଙ୍କୁ ନୋଟିସ୍ କରିଥିଲା, ଡିଏସ୍ପି ଆସି ତାଙ୍କର ବୟାନ ରଖିକି ଯାଇଛନ୍ତି। ସେ ଡିଏସ୍ପି କିଏ, ତାଙ୍କର ଏଥିରେ କ'ଣ ସଂଶ୍ଳିଷ୍ଟତା ରହିଛି, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। କିନ୍ତୁ ଯେଉଁ ଆକାରରେ ବର୍ତ୍ତମାନ ସିବିଆଇ ଘାଣ୍ଟ ଆରମ୍ଭ କରିଛି, ସେଥିରେ ଏ ଯେଉଁ ଏସ୍ଆଇ କେଳେଙ୍କାରୀ ରହିଛି, ସେଥିରେ ଆହୁରି ଅନେକ ଲୋକ ଏ ଯେଉଁ ଅଡ଼ୁଆ ସୂତା ରହିଛି, ବୁଡ଼ିଆଣି ଜାଲ ରହିଛି ସିବିଆଇର, ତା ଭିତରେ ଫସିବ ବୋଲି ଆଶା କରାଯାଉଛି। ମଧୁ,
ନିହାତି ଭାବରେ ନିରଦ, ଆଉ କାହାର କାହାର ସମ୍ପୃକ୍ତି ରହୁଛି ସେ ବାବଦରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ନିରଦ, କାରଣ ଅନେକ ବଡ଼ ବଡ଼ ଲୋକଙ୍କର ଏଥିରେ ହାତ ରହିଥିବାର କଥା କୁହାଯାଉଥିଲା। ବର୍ଷ ବର୍ଷ ଧରି ଇଏ କାରବାର ଚାଲିଥିଲା ଏବଂ ଇଏ ଆମ ରାଜ୍ୟରୁ ନେଇ ବାହାର ରାଜ୍ୟ ପର୍ଯ୍ୟନ୍ତ ଖେଳିଥିଲା। ଏବଂ ଶଙ୍କର ପୃଷ୍ଟିର ତଥ୍ୟ ଆଧାରରେ ରିମାଣ୍ଡରେ ଯେତେବେଳେ ଆସିଥିଲା ନିରଦ, ସେତେବେଳେ ଅମିତ ଭାରତୀକୁ ମଧ୍ୟ ଗିରଫ କରାଯାଇଛି। ୩ ଦିନିଆ ରିମାଣ୍ଡରେ ତାକୁ ବି ଅଣାଯାଉଛି। ତେଣୁ ଯାହା ଆପଣ ସୂଚନା ରଖୁଥିଲେ, ଅମିତ ଭାରତୀ ପାଖରୁ ଅଧିକ କିଛି ତଥ୍ୟ ଓଗାଳିବାରେ ସଫଳ ହେବ ସିବିଆଇ?
Hello hello.
Nirad, ଶୁଣାଯାଉଛି? ବୋଧହୁଏ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।